ପାଠ ପଢ଼ିବା ଉଚିତ। ଅର୍ଥାତ୍ ପିଲା ଯେମିତି ନିଶା ବିଷୟରେ ଜାଣିବ, କିନ୍ତୁ ତାର ଇଲ୍ ଇଫେକ୍ଟ କଥା ସେ କରୁଛି। ଆଉ ଆମେ କାଲି ମୁଁ ଏଇ ନଶାମୁକ୍ତ ଭାରତ ଉପରେ ଟିକେ କାହିଁ ସମୟର ଅଭାବ ଯୋଗୁଁ କହିଥିଲି, ଆଜି ବି ସେ ଅବସ୍ଥା ବି ହେଲା। ଆଉ ତଥାପି କିଛି ଫିଗର୍ସ ଆମେ ଆଉ ଟିକେ ରଖିଛୁ, ଟିକେ ଗୋଟେ ସ୍ଲାଇଡ୍ ଚଲା। ଆମର ଯୋଉଟା କହୁଥିଲି, ଆମର ମନ୍ କି ବାତ୍ରେ ପ୍ରାଇମ୍ ମିନିଷ୍ଟର ମଧ୍ୟ ଅଗଷ୍ଟ 15, 2020ରେ ନଶାମୁକ୍ତ ଭାରତ ଅଭିଯାନ ଆରମ୍ଭ କରିଥିଲେ। ନେକ୍ସଟ। କାଲି ଏ କଥା ମୁଁ ଡିସ୍କସନ୍ କରିନଥିଲି, ଆମର ସାହୁ ବାବୁ କହିଥିଲେ। ଆମର ଯେଉଁ ବ୍ୟାକଗ୍ରାଉଣ୍ଡଟା, ମାନେ ଡ୍ରଗ୍ସଟା ଗୋଟେ ସ୍ଥାନୀୟ ସମସ୍ୟା ନୁହେଁ, ଗୋଟେ ୱାର୍ଲଡ ୱାଇଡ୍ ଏଇଟା ହେଉଛି ସମସ୍ୟା। ତେଣୁ ସମସ୍ତେ ମିଶିକିରି ତାକୁ କମ୍ବାଟ୍ କରିବା ଦରକାର। କାରଣ ଗୋଟିଏ ଦେଶ ବା ଗୋଟିଏ ରାଜ୍ୟ ଯଦି ଚାହିଁବ, ଏ କଥା ସମ୍ଭବ ନୁହଁ, କାରଣ ଇଲିଗାଲ ଟ୍ରାଫିକିଂ ହେବ। ତେଣୁକରି କ'ଣ ହେଲା, ଏଇଟା ବହୁତ ବ୍ୟାକଗ୍ରାଉଣ୍ଡ ତ ଅଛି। ତେଣୁକରି ଆମର ୟୁଏନ୍ରେ କନଭେନସନରେ ଆମର 1961ରେ Single Convention Narcotic Drugs ଗୋଟେ କରାଗଲା, ଯେଉଁଥିରେ କି ଯେଉଁ ଇଲିଗାଲ ଡ୍ରଗ୍ ଟ୍ରାଫିକିଂଟାକୁ କେବଳ ଗୋଟିଏ ଇସ୍ୟୁ ଥିଲା, ଦେଶ ଦେଶ ଭିତରେ ଯେଉଁ ଇଲିଗାଲ ଟ୍ରାଫିକିଂ ହେଉଛି, ତାକୁ ଆମେ କେମିତି ଅଟକେଇ ପାରିବା। ଯେହେତୁ ଆମେ ୟୁଏନ୍ରେ ମେମ୍ବର ହିସାବରେ ଏବଂ ସିଗ୍ନେଟରୀ ହିସାବରେ ଆମେ ଅଛୁ ଏବଂ ଆମେ ତାକୁ ମାନିବାକୁ ମଧ୍ୟ ବାଧ୍ୟ, ଯେଉଁଟାକି ସେତେବେଳେ 184ଟା ଦେଶ ଏଥିରେ ସାଇନ୍ କରିଥିଲେ 1961 signatory. Convention on Psychotropic Substance 71ରେ ଆଉ ଟିକେ ତାକୁ ବ୍ୟାପକ କରାଗଲା। ଅର୍ଥ ଯେତେ ଗୁଡ଼ିଏ ଡ୍ରଗ୍ସ ଅଛି, ସେଗୁଡ଼ାକ ଇଲିଗାଲ ଟ୍ରାଫିକିଂ ବନ୍ଦ ହେବ, ତାର ପ୍ରଡକ୍ସନ୍ ଆଉ କଲ୍ଟିଭେସନ୍, ପ୍ରୋସେସିଂ, ମାର୍କେଟିଂ, ତା ଛଡ଼ା ଟ୍ରିଟମେଣ୍ଟ, ରିହାବିଲିଟେସନ୍, ୟା ଉପରେ ଗୁରୁତ୍ୱ ମଧ୍ୟ ସେତେବେଳେ ଦିଆଗଲା। ତ 1971 ଯେଉଁ କନଭେନସନ୍ ହେଲା ୟୁଏନ୍ର, ସେତେବେଳେ 186ଟା ଦେଶ ତା ଦେହରେ ସିଗ୍ନେଟରୀ ଥିଲେ। ତାପରେ Convention of Against Illicit Trafficking Narcotics and Psychotropic 88 ଗୋଟେ କରାଗଲା। ଏଇଟା ମଧ୍ୟ କ'ଣ ହେଇଥିଲା, ସେଇ ଗୋଟା ଜିନିଷ, ସେଇ ଏକା ଜିନିଷ ହେଲା, 191ଟା ଦେଶ ୟୁଏନ୍ର ଏଥିରେ ସିଗ୍ନେଟରୀ ଆମର ଅଛନ୍ତି। ଆଉ ଆର୍ଟିକଲ 30, ଏଇଟା ତ ଆମେ ଆଉ 21 ଲକ୍ଷ ଲୋକ ବର୍ତ୍ତମାନ ଆମର ଚିକିତ୍ସା ବି ଚାହିଁକି ବସିଛନ୍ତି। ଅର୍ଥାତ୍ ଏମାନଙ୍କୁ ଦରକାର ଚିକିତ୍ସା, ନିଡ୍ ହେଲ୍ପ, ଅର୍ଥାତ୍ ତାଙ୍କୁ ଚିକିତ୍ସା ଦରକାର। ଯଦି ଆମେ ଏଇଠି ନ ଅଟକେଇବା, ସେମାନଙ୍କ ଭବିଷ୍ୟତ ଗଲା। ଆଉ 3 ଲକ୍ଷ ଲୋକ ଆମର ଏଇଟା ଫିଗରଟା ଆସିବ। ନେକ୍ସଟ। ସେଡାଟିଭ୍ସ ଯୋଉଟା ଆମେ କହୁଛେ, ସେଡାଟିଭ୍ସ ଅର୍ଥାତ୍ ଆପଣଙ୍କର କେମିକାଲ ଡ୍ରଗ୍ସ ଗୁଡ଼ାକ।
Sitting place in the top of having the
ସେଡାଟିଭ୍ସ ଆମେ ସମୟ ନାହିଁ, ଆପଣଙ୍କୁ କହିଦେବା।
ଠିକ ଅଛି।
ତାପରେ ଆମ୍ଫେଟାମାଇନ୍, ଏଇଟା ବି ସେ ଟାବଲେଟ୍ ଫର୍ମରେ ଆସୁଛି। ନେକ୍ସଟ। ହାଲୁସିନୋଜେନ୍ସ, ସେଇଟା ଆପଣ ଜାଣିଛନ୍ତି, ଯୋଉଟା ଖାଇବା ଦ୍ୱାରା ଲୋକ ବାଚାଳ ବା ପ୍ରଳାପ କରିବା ଜିନିଷ। ଏଇଟା ସ୍ଥିତି ନଥାଇ ସ୍ଥିତି ଉପଲବ୍ଧି କରିବା ହେଉଛି ହାଲୁସିନୋଜେନ୍। ତେଣୁ ଏଇ ଜିନିଷ ସାର୍ କହିବେ, ସେଇଟା ତାଙ୍କର ଟପିକ୍।
ସେଡେଟିଭ ଗୁଡ଼ାକ ହାଇ ଡୋଜରେ।
ଆମର ଷ୍ଟେଟ୍, ଆପଣମାନେ ଜାଣିଛନ୍ତି ନା ଷ୍ଟେଟ୍ ଅଛି ବୋଲି? ଆମର ନଶାମୁକ୍ତ ଭାରତ ଅଭିଯାନ କମିଟି, ଷ୍ଟେଟ୍ କମିଟି ଅଛି। ଆମେ ତା ଦେହରେ ମେମ୍ବର ସେକ୍ରେଟାରୀ, ସେ କମିଟିର SLC ହେଉଛି ମେମ୍ବର ସେକ୍ରେଟାରୀ। ତା ଦେହରେ ଆପଣଙ୍କର ପୋଲିସଠୁ ଆରମ୍ଭ କରିକିରି ଓମେନ୍, ଚାଇଲ୍ଡ, ସ୍ପୋର୍ଟସ, ତାପରେ ବିଭିନ୍ନ ବ୍ୟୁରୋକ୍ରାଟ୍ସ ମଧ୍ୟ ଅଛନ୍ତି। ସବୁ ଡିପାର୍ଟମେଣ୍ଟ, ଯେଉଁ ଲାଇନ୍ ଡିପାର୍ଟମେଣ୍ଟ, ସମସ୍ତେ ସମସ୍ତେ ସେଥିରେ ମେମ୍ବର୍ସ ଅଛନ୍ତି। ଆଉ ଡିଷ୍ଟ୍ରିକ୍ଟ ଲେବୁଲ୍ ମଧ୍ୟ ଅଛି। ଆପଣ ଷ୍ଟେଟ୍ କମିଟି ଆପଣଙ୍କର 2 ମାସରେ ଥରେ ବସିବ, ଡିଷ୍ଟ୍ରିକ୍ଟ ଲେବୁଲ୍ର ମାସକେ ଥରେ ବସିବ। ବଟ୍ ସେଟା ହେଇପାରୁ ନାହିଁ, ତେଣୁ ଆକୁ ଲେସ୍ ପ୍ରାୟୋରିଟି ଦିଆହେଉଛି। ସେମାନେ କାମ ଭିତରେ ଆମେ ଡିମାଣ୍ଡ କରୁଛୁ ଷ୍ଟେଟ୍ରେ ଯାଇକରି, ଆପଣ କାହିଁ ମିଟିଂ ଡାକୁନାହାନ୍ତି? ତାପରେ ଗୋଟେ ଚିଠି ଦେଲା ପରେ ଏସ୍ଏଲ୍ସିରୁ।
ସାର୍ ଦି
ସମସ୍ତଙ୍କୁ ନମସ୍କାର। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଆପଣମାନଙ୍କୁ। ଆଉ ଆଜି ଗୋଟେ ସୁଯୋଗ ଅଛି ଯେ ନିଶା ଉପରେ କିଛି ବିଷୟ ରଖିବା ପାଇଁ। ଯାହା ହଉ, ସବୁବେଳେ ତ ଫାର୍ମାସିଷ୍ଟ, ନର୍ସ ଆଉ ମେଡ଼ିକାଲ, ପାରାମେଡ଼ିକାଲ ଷ୍ଟାଫମାନଙ୍କୁ ଆମେ ଏଇ ନିଶା ଉପରେ ସଚେତନତା କାର୍ଯ୍ୟକ୍ରମ କରୁଥାଉ। କିନ୍ତୁ ଆଜି ଏକ ସୁବର୍ଣ୍ଣ ସୁଯୋଗ ଯେ ସାମ୍ବାଦିକତା ଭାଇ ଭଉଣୀମାନଙ୍କ ପାଇଁ ଏକ ଆମେ ତାଙ୍କ ମାଧ୍ୟମରେ କେମିତି ଲୋକମାନଙ୍କୁ ନଶାମୁକ୍ତ କରିପାରିବୁ, ଆଉ ଯେଉଁ ଏଇ ସୁଯୋଗ ଅଛି ଆମ ପାଖରେ, ଲୋକମାନଙ୍କୁ କେମିତି ପରିବାରରୁ ନିଶାମୁକ୍ତ କରିପାରିବୁ, ଲୋକମାନଙ୍କୁ କେମିତି ନିଶାରୁ ବଞ୍ଚେଇ ପାରିବୁ, ସେଇଟା ପାଇଁ ଆମେ ସମସ୍ତେ ଏଇ ଯେଉଁ ମୁଖ୍ୟ ସ୍ରୋତରେ ଆମେ ସାମିଲ ହେଇଛେ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଆମର ସଂଗଠନ ଯେଉଁ ଆଭାର ଯେଉଁ କର୍ମକର୍ତ୍ତା ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଆଜି ଆମର ଯେଉଁ ମିଡ଼ିଆ ବନ୍ଧୁଗଣ ଆଜ୍ଞା, ଆଜି ହେଉଛି ଆମର ମିଡ଼ିଆ ବନ୍ଧୁମାନଙ୍କ ପାଇଁ ଯେଉଁ ଆମେ କାର୍ଯ୍ୟକ୍ରମ ରଖିଥିଲୁ, ଆଜି ତାର ଦ୍ୱିତୀୟ ଦିନ ହେଉଛି। ତେଣୁ ପ୍ରଥମ ଦିନର ଯେଉଁ ଆଲୋଚନା ଆମର ହେଇଥିଲା ବା ଯେଉଁ ଆମେ ରିସୋର୍ସ ପାଇଥିଲୁ, ସେମାନେ ଭଲ ଡିସ୍କସନ୍ ମଧ୍ୟ କରିଥିଲେ। ବହୁତ ଇନଫର୍ମେସନ୍ ଆମ ପାଖରେ ଯେଉଁଟା ନଥିଲା ଆମକୁ ସେ ଦେଇଥିଲେ। ଏବଂ ଆଜି ଦ୍ୱିତୀୟ ଦିନରେ ମଧ୍ୟ ଆମେ ଡକ୍ଟର ଲିଙ୍ଗରାଜ
ଲିଙ୍ଗରାଜ ବେହେରା।
ବେହେରାଙ୍କୁ ପାଇଛୁ, ଯିଏକି ଆଜି ମଧ୍ୟ ଡ୍ରଗ୍ ଇଲ୍ ଇଫେକ୍ଟ ଏବଂ role of counselling in drug prevention, ସେଇଟା ମିଡ଼ିଆ ଭାଇମାନଙ୍କ ସହିତ ସେୟାର ମଧ୍ୟ କରିବେ, ଯେଉଁଟା ମୁଁ ଭାବୁଛି ସେମାନଙ୍କ କାମରେ ମଧ୍ୟ। କାରଣ ବେଳେବେଳେ ଏମିତି ହୁଏ, ଆମେ କେବଳ ରିପୋର୍ଟିଂ କରୁ, ବଟ୍ କାଉନସିଲିଂ ପାର୍ଟଟା ଭୁଲିଯାଉ। କାରଣ ଗୋଟେ ଏମ୍ପାଥେଟିକ୍ ୱେରେ କେମିତି ଆମେ ଡ୍ରଗ୍ ୟୁଜର୍ସ ମାନଙ୍କ ସହିତ ବ୍ୟବହାର କରିବା, ସେଇଟା ହେଉଛି ସବୁଠୁ ବଡ଼ ଫ୍ୟାକ୍ଟର। କାହିଁକିନା ପୋଲିସ ମାନେ ବି ଆଜିକାଲି ଯେମିତି ବ୍ୟବହାର ଦେଖୁଛନ୍ତି, ଆମେ ଯଦି ସେମିତି ବ୍ୟବହାର ଦେଖିବା, ତାହେଲେ ଏଇଟାର ସୁଫଳ କିଛି ମିଳିବ ନାହିଁ। ତେଣୁ ଆମେ ଏମ୍ପାଥେଟିକାଲି କେମିତି ଲୋକଙ୍କ ସହିତ ମିଶିବା, ଯେଉଁଟା ଆମେ ଆଇଡେଣ୍ଟିଫାଏ କରୁଛେ ତାଙ୍କ ସହିତ ଡିଲ୍ କରିବା, ସେ ବିଷୟରେ ମଧ୍ୟ ଆଜି ଆମେ କିଛି ଡିସ୍କସନ୍ ମଧ୍ୟ କରିବା।
ଆମେ SLC ଓଡ଼ିଶାରୁ କହୁଛି। ଆମ SLC ଓଡ଼ିଶାର ମୁଖ୍ୟ କାମ ହେଲା କମ୍ୟୁନିଟି ଲେଭେଲ ଆୱାରନେସ୍ କରିବା, ୟୁଥ୍ ଗ୍ରୁପର ମେମ୍ବରମାନଙ୍କୁ ଆୱାରନେସ୍ କରିବା। ସେଇ ଲାଇନ୍ରେ ଆମେ ବର୍ତ୍ତମାନ ମିଡ଼ିଆ ବାଲାଙ୍କୁ 2 ଦିନର ୱାର୍କସପ୍ କରିଛୁ, ତାଙ୍କୁ ଆୱାର କରିବୁ। ମିଡ଼ିଆ ବାଲା ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛନ୍ତି ସୋସାଇଟିରେ। ସେମାନେ ଚାହିଁଲେ ଭଲ ମେସେଜ ଦେଇପାରିବେ, ନିଶାମୁକ୍ତ ଭାରତ ଅଭିଯାନକୁ ସଫଳ କରିପାରିବେ। ମିଡ଼ିଆ ବାଲା ଏଇ ଭେରି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିପାରିବେ ବୋଲି ଆମେ ଭାବୁଛୁ। ସେଥିପାଇଁ ଏ 2 ଦିନିଆ ୱାର୍କସପ୍ ଆମେ କରିଛୁ। ଆଉ ଆମେ ଯେଉଁ ରିସୋର୍ସ ପର୍ସନ ମାନଙ୍କୁ ଡାକିଛୁ, ସେମାନେ ମଧ୍ୟ ମିଡ଼ିଆ ଭାଇମାନଙ୍କୁ ଡ୍ରଗ୍ ଆବ୍ୟୁଜ୍ ପ୍ରିଭେନ୍ସନ୍ ଉପରେ, କାଉନସେଲିଂ ଉପରେ, ଡିମାଣ୍ଡ ରିଡକ୍ସନ୍ ଉପରେ କହିବେ ବୋଲି ଆମେ ଆଶା ରଖୁଛୁ।
ଭୁବନେଶ୍ୱରରେ କିଛି ଦିନ କାମ କରୁଥିଲି କିମ୍ସରେ, ବହୁତ ଦିନ, 3 ବର୍ଷ, 3.5 ବର୍ଷ କାମ କଲା ପରେ ତାପରେ କାମ କଲି କ୍ରିମିନାଲ ମାନଙ୍କ ସହିତ। ଆଉ ଏବେ ମୋର ଠିକଣା ହେଉଛି ଅନୁଗୁଳ DHH, district headquarter hospital. ଆଉ ମୁଁ ସାଇକିଆଟ୍ରିକ୍ ସୋସିଆଲ ୱାର୍କର। ଯେମିତି ବ୍ଲଡ଼ ପ୍ରେସର ମାନେ ୱାନ୍ସ ହେଲା ମାନେ ଆମେ ମେଡ଼ିସିନ ନେବା ହିଁ ନେବା, ହେଲା। ତ ବ୍ରେନ୍ ଡିଜିଜ୍ କାହିଁ କହିଲେ ନା, ବ୍ରେନ୍ ଡିଜିଜ୍ ଏଇଥିପାଇଁ ଆମେ କହିଲେ ଯେ ଯଦି ଗୋଟିଏ ଥର ଆମେ ତାକୁ ପିଇଛେ, ଗୋଟେ ଲୋକ କହିଲା, ମୁଁ ଜଣେ ସୋସିଆଲ ଡ୍ରିଙ୍କର, ମୁଁ କେବଳ ଗୋଟିଏ ଥର ନେଉଛି ଆଜ୍ଞା, ମୁଁ ବହୁତ ବଢ଼ିଆ ଲୋକଟା। ତ ଆପଣ ଦେଖିବେ, ହେଲା ଭଉଣୀର ବାହାଘର ଅଛି, ଛୁଆର ଜନ୍ମଦିନ ଅଛି, କ'ଣ ଗୋଟେ ଏମିତି ଘଟଣା ଘଟିଲା ଯୋଉଠିକି ଆପଣଙ୍କ ଗୋଡ଼ ଖସିଗଲା। ସେଇଥିପାଇଁ ସେଟାକୁ ରିଲାପ୍ସିଂ ବୋଲି କହୁଛେ, ହେଲା। ତ ତାକୁ ଆମେ ଗୋଟେ ବାରମ୍ବାର ଯୋଉଟା ରିଲାପ୍ସ ହଉଛି, ତାକୁ ଆମେ ରିଲାପ୍ସିଂ କହୁଛେ। କ'ଣ ହବ? Characterized by compulsive engagement in behavior of substance use despite harmful consequences. ଆମେ ଜାଣିଛେ ଯେ ଇଏ ଆମର ଦେହକୁ କ୍ଷତି କରୁଛି, ଏହା ଆମର ଲଙ୍ଗସକୁ କ୍ଷତି କରୁଛି, ଏହା ଆମର ଲିଭରକୁ କ୍ଷତି କରୁଛି। ତଥାପି ଆମେ ଜାଣିକି ମଧ୍ୟ ଏହା ଆମ ପାଇଁ ହାର୍ମଫୁଲ, ତଥାପି ଆମ ହାତ ପଳଉଛି ନିଶା ପାଖକୁ। ବୁଝିପାରିଲେ ତ? ସେଥିପାଇଁ ଏହା ହେଉଛି ଯେ ଗୋଟେ ଡିଜିଜ୍, ଏହା ଗୋଟେ ରୋଗ। ଘର ଲୋକ ଜାଣିପାରନ୍ତିନି ଯେ ଏହା ଗୋଟେ ରୋଗ, ସେଥିପାଇଁ ତାକୁ ନେଇକି ରିହାବ ସେଣ୍ଟରରେ ଛାଡ଼ନ୍ତି। ଯୋଉ କୋଉ ରିହାବରେ? ଯୋଉ ରିହାବରେ କେବେ ପ୍ରଫେସନାଲ ମାନେ ନଥାନ୍ତି। ଆପଣଙ୍କୁ ଡାଇବେଟିସ୍ ହେଇଛି, ମୁଁ ଆପଣଙ୍କୁ ନେଲି ଗୋଟେ ଘରେ ବନ୍ଦ କରିକି ଯାଇ ପକେଇ ରଖ, ରୋଗ ଭଲ ହେଇଯିବ? ଭଲ ହବ କି?
ନା।
ଭଲ ହବନି। ତ ଯାହାକୁ ରୋଗ ହେଇଛି, ତାକୁ ଟ୍ରିଟମେଣ୍ଟ ଦରକାର। ଟ୍ରିଟମେଣ୍ଟ ମେ ବି ମେଡିସିନ ହେଇପାରେ, କାଉନସିଲିଂ ହେଇପାରେ, ଯୋଗ ହେଇପାରେ, ବିଭିନ୍ନ ପ୍ରକାର ଯାହା ଯାହା ଟ୍ରିଟମେଣ୍ଟ ପସିବୁଲ ଅପସନ୍ ଗୁଡ଼ାକ ଅଛି ତାହା ହେଇପାରେ। ବଟ୍ ତାକୁ ବାନ୍ଧିକି ରଖିକି, ବାଡ଼େଇକି, ମାରିକି ଏମିତି ହେଇପାରିବ ନାହିଁ। ରୋଗ କେବେ ଭଲ ଡିଜିଜ୍ ମଡେଲ ବୋଲି ଆମେ କହୁଛୁ। ହଁ, ଆଡିକ୍ସନ ସିଗ୍ନିଫିକାଣ୍ଟଲି ଇମ୍ପେୟାର କରେ, ଆମର ସେଲ୍ଫ କଣ୍ଟ୍ରୋଲକୁ ନଷ୍ଟ କରେ। ଆମେ ଯୋଉ ଯାହା ଭାବୁଛେ, ଏଇଟା ମୁଁ କରିବି, ଏଇଟା ମୁଁ କରିବିନି, ସେଇଟାକୁ ନଷ୍ଟ କରେ ଆଡିକ୍ସନ। ଏହା ଲିଡ୍ କରେ କ'ଣ ନା serious physical, psychological, social harm. Physical ବଡିକୁ ନଷ୍ଟ କରେ, ସାଇକୋଲୋଜିକାଲି ଆମେ ନଷ୍ଟ ହେଇଯାଉ, ଆମର ଯୋଉ ସୋସିଆଲ ଲାଇଫ ଯୋଉ ଅଛି, ସୋସିଆଲ ପ୍ରେଷ୍ଟିଜ ଯୋଉ ଅଛି, ସେଇଟାକୁ ବି ନଷ୍ଟ କରେ। ବୁଝିପାରିଲେ? ତାପରେ କ'ଣ କରେ ନା substance that alter perception, mood, thinking and ଇଏ କ'ଣ କରେ ନା ଆମର ଯୋଉ ଥଟ୍ ଅଛି, ଭାବନା ଅଛି, ଭଲ ଭାବନା, ଖରାପ ଭାବନା, ଆକୁ ନଷ୍ଟ କରେ, ମୁଡକୁ ନଷ୍ଟ କରେ ଆଉ ପରସେପସନକୁ ନଷ୍ଟ କରେ, ଯୋଉଟା ଟିକେ ସାର୍ କହୁଥିଲେ ଯେ ହାଲୁସିନେସନ ଯୋଉ ହଉଛି। ବୁଝିପାରିଲେ? ଏଇ ଜିନିଷକୁ ନଷ୍ଟ କରେ। ଇଏ କ'ଣ କରେ ନା ରିୱାର୍ଡ ସିଷ୍ଟମକୁ ହାଇଜାକ୍ କରେ। ରିୱାର୍ଡ ସିଷ୍ଟମ ହାଇଜାକ୍ ମାନେ ମୁଁ ଆମ ଭାଷା ଅଛି, ମୁଁ ଆଉ ଟିକେ ଏକ୍ଜାମ୍ପଲ ଦେଇକି ବୁଝାଉଛି। ଆପଣ ଆଜି ଖାଇସାରିକି ଉଠିଲେ, ମୁଁ ଆପଣଙ୍କୁ ଗୋଟିଏ ମିଠା ଦେଲି, ଗୋଟେ ରସଗୋଲା ଦେଲି। ଆପଣ ତାକୁ ଖାଇସାରିଲା ପରେ ଖୁସି ହେଲେ, ଯାହା ହଉ ଖାଇସାରିଲା ପରେ ଟିକେ ମିଠା ହେଲା, ଏଇଟା ବହୁତ ଭଲ ଲାଗିଲା। ସେଇ ଯୋଉ ଖୁସିଟା ଆପଣ 3 ମାସ ପରେ ସେଇ କଣ୍ଟିନ୍ୟୁ ମୁଁ କଲି, ଖାଇସାରିଲା ପରେ ଗୋଟିଏ ମିଠା ଦେଲି। ଆପଣ ନିଜେ ଚିନ୍ତା କରନ୍ତୁ, ପ୍ରଥମେ ଯୋଉ ମିଠା ଆପଣ ଖାଇଥିଲେ, ଯୋଉ ଖୁସି ଥିଲା, 3 ମାସ ପରେ ସେଇ ଖୁସି ଅଛି କି ନାହିଁ? କାରଣ ନା ଏଇଟା ଆପଣଙ୍କ ଦେହ ସୁହା ହେଇଗଲାଣି। ତ ସେଥିପାଇଁ ଆମ ରିୱାର୍ଡ ସିଷ୍ଟମକୁ ଇଏ କ'ଣ କରେ? ହାଇଜାକ୍ କରେ।
ମଦ ଯଦି ଆପଣ ଆଜି ଗୋଟେ ପେଗ୍ ପିଇଛନ୍ତି, ସେଇ ଗୋଟେ ପେଗ୍ ଯଦି ଆପଣ ସବୁଦିନ 2 ବର୍ଷ, କଥା ବୁଝିପାରିଲେ? ମୁଁ କହୁଛି ସ୍ୱାମୀ ସ୍ତ୍ରୀଙ୍କ କଥା କହୁଛି। ସେକ୍ସୁଆଲି ଆପଣ ଡିସଫଙ୍କସନ ହେଇଯିବ ନିଶା ଯଦି ଲମ୍ବା ଦିନ ପର୍ଯ୍ୟନ୍ତ ନେଉଛନ୍ତି। ମୁଁ ତାପରେ ଆଉ କ'ଣ ହବ ନା, ଆଠ ପ୍ରକାର କ୍ୟାନ୍ସର ଯୋଉଟା ମୁଁ ସେଟା କହିଦେଲି। କିଛି ଜିନିଷ ହବ। ଆପଣ ଲମ୍ବା ସମୟ ଯଦି ନିଶା ନେଉଛନ୍ତି, ଲୋକମାନେ କୁହନ୍ତି ବହୁତ ଜିନିଷ ଅଛି ମ୍ୟାଡ଼ାମ, ଆପଣ ଭାବିନଥିବେ ଯେ ଏଇଟା ସତରେ କ'ଣ ହବ। ଲୋକମାନେ କୁହନ୍ତି ମଦ ପିଇଲେ ବଢ଼ିଆ ନିଦ ହେଉଛି। ଟୋଟାଲ ମିଛ କଥା, ମନେ ରଖିଥାନ୍ତୁ। ନୂଆ ନୂଆ ନିଦ ହବ, ହେଲା, ନୂଆ ନୂଆ ନିଦ ହବ, କିନ୍ତୁ କିଛି ଦିନ ପରେ କ'ଣ ହବ? ନିଦ ହଠାତ୍। ଯେଉଁମାନେ ମଦ ପିଉଥିବେ ତାଙ୍କୁ ପଚାରିବେ। ମଦ ପିଅନ୍ତି ସେମାନେ ଯଦି ଟିକେ ମାନେ ନୂଆ ନୂଆ, ମନେକର ମୁଁ ଏବେ ମଦ ପିଇବି, ମୁଁ ଜୀବନରେ ତ କେବେ ପିଇନି, ଯଦି ଏନେ ପିଇଦେବି, ମୋତେ ଏତିକି ଟିକେ ପିଇଦେଲେ ବି ମୋତେ ନିଶା ହେଇଯିବ, ହେଲା, ମୁଁ ପଡ଼ିଯିବି କୋଉଠି ଗୋଟେ, ହେଲା। କିନ୍ତୁ ଲମ୍ବା ଦିନ ଧରିକି ଯେଉଁମାନେ ନିଶା ନେଉଛନ୍ତି, ଯେ ନିଦ ହେଉଛି ବୋଲି କହୁଛନ୍ତି, ବଢ଼ିଆ ନିଦ ହେଉଛି, କିନ୍ତୁ ମିଛ କଥା। ନିଦ ଶୀଘ୍ର ହବ, ଆରମ୍ଭ ଶୀଘ୍ର ହବ, ବଟ୍ ଏଇଟା ଭାଙ୍ଗିବ। ଡିଷ୍ଟର୍ବ ସ୍ଲିପ୍ ବୋଲି ଆମେ କହୁଛୁ, ହେଲା, ରାତିରେ ବାରମ୍ବାର ଭାଙ୍ଗିବ। ସେଥିପାଇଁ ଆପଣମାନେ ଦେଖିଥିବେ 2019ରେ WHO ଗୋଟେ ନୋଟିଫିକେସନ ଜାରି କଲା।
ବ୍ରାଣ୍ଡି।
2019ରେ WHO ଗୋଟେ ନୋଟିଫିକେସନ ଜାରି କଲା ଯେ ଗୋଟେ ବିନ୍ଦୁ ବି ମଦ ଶରୀର ପାଇଁ ଖରାପ। କାହିଁକି କହିଲା ଏ କଥାଟା? କାରଣ ସେ ଦେଖିଲା ଯେ ଗୋଟେ ଲୋକ ଯଦି ଗୋଟେ ପେଗ୍ ନଉଛି, 3 ମାସ ପରେ ସେ ପାଞ୍ଚ ପେଗ୍ ନଉଛି।
ପିଇବା ପାଇଁ ମଦକୁ ବାହାନା ଦରକାର।
ଠିକ ନା ନାଇଁ? ବାହାନା କେତେ ପ୍ରକାର ଅଛି, ବାହାନା ସେଇଟା ସେ କହିକି ନେଇପାରେ, କିନ୍ତୁ ବାସ୍ତବରେ ମଦଟା ମିଳୁଛି, ସେଇଟା କେତେ ଆଲକୋହଲ ଅଛି ସେଇଟା ତ ଆମେ ଜାଣିନି। ତ ସେଇଟା ଶରୀରକୁ କ୍ଷତି କେତେ କରିବ ସେଇଟା ବି ଆମେ ଜାଣିନେ। ଅଲଗା ନିଶା ବି ସାର୍ ଯେମିତି କହିଲେ, ଅଲଗା ନିଶା ବି ଆମେ ଯୋଡ଼ିବା ସେଥିରେ। ସେଥିରେ ବ୍ରାଉନ ସୁଗାର ଅଛି, ସେଥିରେ ଗୁଟଖା ଅଛି, ସେଥିରେ ଗଞ୍ଜେଇ ବି ଅଛି, ଭାଙ୍ଗ ଅଛି, ଯାହା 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 ସବୁ ଅଛି, ସେ ବିଷୟରେ ବି ଆମେ ଟିକେ ଟିକେ ଚର୍ଚ୍ଚା କରିବା। ଏବେ ସାଇକୋଲୋଜିକାଲି କ'ଣ କ'ଣ କ୍ଷତି ହୁଏ ଆମର, ସାଇକୋଲୋଜି ମାନସିକ ସ୍ତରରେ କ'ଣ କ'ଣ ସବୁ କ୍ଷତି ହୁଏ? ଆମର ଡିସିସନ ନେବାରେ ଅସୁବିଧା ହୁଏ ନା, ଯେ ଯଦି ଆମେ ଯାହାକୁ ଯାହା କହିବା କଥା ତାକୁ ବିଚଳିତ ହେଇଯାଏ ନାଇଁ କି?
ମନ ବିଚଳିତ ହେଇଯାଏ।
ତ ଆଉ କ'ଣ କ'ଣ କ୍ଷତି ହୁଏ?
ଠିକ ଡିସିସନ ଆମେ ନେଇପାରୁନେ।
କଥାରେ ଏପଟ ସେପଟ ହୁଏ, ହଁ।
ଡିସିସନ ଠିକ ନେଇପାରୁନେ।
ଡିସିସନ ଠିକ ସେ ନେଇପାରେନି, ହଁ।
ହଠାତ୍ ହାଇପର
ମେମୋରି କିଛି ଲସ୍ ହେଇ ଅଲଗା, ମାନେ ଯେମିତି ଗ୍ୟାମ୍ବଲିଂ ହେଲା, ସେକ୍ସ ହେଲା, ସେ ଗୋଟେ
ବିଷ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ରାଜେନ୍ଦ୍ର ସମର୍ଥା, ପୂର୍ବତନ କର୍ପୋରେଟର। ଧରି ଯେଉଁ ଟ୍ରେନିଂ ପ୍ରୋଗ୍ରାମ ଚାଲିଥିଲା ଡ୍ରଗ୍ସ ଆବ୍ୟୁଜ୍ ମାନଙ୍କ ପାଇଁ ଆଭା ତରଫରୁ, ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଆପଣମାନଙ୍କୁ, ସାମ୍ବାଦିକ ଭାଇମାନଙ୍କୁ, ଯେଉଁ ଧୈର୍ଯ୍ୟ ଧରି 2 ଦିନ ବସି ଯେଉଁ ନିଶାମୁକ୍ତ ଭାରତ ଉପରେ ଯେଉଁ ଡିବେଟ୍ ହେଲା, ଯେଉଁ ଆଲୋଚନା ହେଲା, ଆପଣମାନେ ଯେତିକି ତା ଦେହରୁ ମାନେ ଶିକ୍ଷା ପାଇଲେ, ମୁଁ ଭାବୁଛି ଏଇ ଶିକ୍ଷା ଯଦି ପେପର ହଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଯଦି ପ୍ରଚାର ପ୍ରସାର ଠିକ୍ସେ ହେଲା, ତାହେଲେ ଆମର ଭାରତବର୍ଷରେ, ରାଜ୍ୟରେ ସମସ୍ତ ନାଗରିକମାନେ ସଚେତନ ହେବେ, ନିଶା କିଭଳି ଛାଡ଼ିବେ, ନିଶାଠୁ କେମିତି ଦୂରରେ ରହିବେ। ନିଶ୍ଚିତ ଭାବରେ ଏ ଏକ ସଫଳ ପ୍ରୋଗ୍ରାମ। କାରଣ ଆପଣ ଦେଖୁଥିବେ, ବର୍ତ୍ତମାନ ଯୁବ ସମାଜ ପଥଭ୍ରଷ୍ଟ ହୋଇ ସମସ୍ତେ ସ୍କୁଲ କଲେଜରୁ ସମସ୍ତ ଅନୁଷ୍ଠାନର ପିଲାମାନେ ଆଜି ନିଶା ପଛରେ ଗୋଡ଼େଇଛନ୍ତି। ଆଜି ଭୁବନେଶ୍ୱର ନିଶା କବଳରେ, ତାକୁ ରକ୍ଷା କରିବା ପାଇଁ ଆପଣମାନଙ୍କ ସାହାଯ୍ୟ ସହଯୋଗର ହାତ ନିଶ୍ଚିତ ଦରକାର। ଆପଣ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ଆପଣ ହିଁ ସଚେତନତାର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇବେ। ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ପରିବାରରେ ପହଞ୍ଚିଲେ, ପରିବାରରୁ ସଚେତନତା କାର୍ଯ୍ୟକ୍ରମ ଯଦି ଠିକ୍ ଭାବରେ ହେଲା, ତାହେଲେ ନିଶାଠାରୁ ନିଶ୍ଚିତ ଭାବରେ ଯୁବକ, ଛାତ୍ର ସମସ୍ତେ ଦୃଢ଼ ଦାବି କରୁଛୁ, ୟାକୁ ବନ୍ଦ କରାଯାଉ, ନଚେତ୍ ଆଗାମୀ ପିଢ଼ି ଆଉ ଆମର ଯୁବକମାନେ ଭଲରେ କାର୍ଯ୍ୟକ୍ରମ କରିପାରିବେନି କି ଦେଶ ଆଗକୁ ବଢ଼ିପାରିବ ନାହିଁ। ତେଣୁ ଯେକୌଣସି ମତେ ୟାକୁ ବନ୍ଦ କରିବା ପାଇଁ ସରକାରଙ୍କ ପାଖରେ ଆମେ ଦାବି କରୁଛୁ, ପୋଲିସକୁ ଦାବି କରୁଛୁ, ଯେଉଁଠି ଏ ବ୍ୟବସାୟୀ କରୁଛନ୍ତି ଯେଉଁମାନେ, ତାଙ୍କୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଦେଖନ୍ତୁ, ଏ ଗୋଟେ ଡିଜିଜ୍ରେ ପରିଣତ ହୋଇଗଲାଣି। କାରଣ ଆପଣମାନେ ଦେଖୁଥିବେ, ଯେତେବେଳେ ସ୍କୁଲରେ ପିଲାମାନେ ନିଶା ଖାଇଲେଣି, କଲେଜରେ ନିଶା ଖାଇଲେଣି ଏବଂ ବିଭିନ୍ନ ପ୍ରକାର ବାର୍ ଖୋଲି ଯାଉଛି ଭୁବନେଶ୍ୱରରେ, ବିଭିନ୍ନ ପ୍ରକାର ହୁକା ବାର୍ ଖୋଲୁଛି, ଏକୁ ସରକାର ବନ୍ଦ କରିବା କଥା। ଆ ଦ୍ୱାରା କିଛି ଲାଭ ହେଉନି କିଛି ଆଜ୍ଞା। ଆ ଦେହରେ ଅର୍ଥନୀତି ଉନ୍ନତି ହେଉନି, ଅବନତି ହେଉଛି। ଯୁବ ସମାଜ ଯେଉଁଭଳି ଭାବରେ ନିଶା ବଢ଼ିଲେ, ଆଗାମୀ ଦିନରେ ଯୁବକମାନେ ନିଶାରେ ଏତେ ଜୋରେ ନିଶା ଖାଇବେ, କୌଣସି କାର୍ଯ୍ୟକ୍ରମ ବି ଠିକ୍ସେ କରିପାରିବେନି। ଆମର ୱାର୍କ ପାୱାରଟା କମିଯିବ ଲୋକ ଯୁବକମାନଙ୍କର। ତେଣୁ ସମସ୍ତ ମୁଁ ତ ଅନୁରୋଧ କରିବି ସରକାରଙ୍କୁ, ମଦ ବନ୍ଦ କରନ୍ତୁ। ବିହାର ଭଳି ମଦ ବନ୍ଦ କରି ଅନ୍ୟଥିରୁ ସରକାର ରାଜସ୍ୱ ଆଦାୟ କରି ସରକାର ଚଲେଇ ପାରିବେ। ମଦ ବନ୍ଦ କରିବାକୁ ମୁଁ ତ ଦୃଢ଼ ଦାବି କରୁଛି, ମଦ ବନ୍ଦ କରାଯାଉ। ମଦ ବନ୍ଦ କଲେ ତାପରେ ଅନ୍ୟ ନିଶା ଅଟୋମେଟିକାଲି ବନ୍ଦ ହେଇଯିବ। ଏଇ ଗୁଟକାଠୁ ଧରି ଯେଉଁ ଗଞ୍ଜେଇ ହଉ କି ଅଫିମ ହଉ, ଯେଉଁ ଚରସ, ବ୍ରାଉନ୍ ସୁଗାର ଯାହା ଅଛି, ଆପଣ ଦେଖିବେ, ଯେତେବେଳେ ମଦ ବନ୍ଦ ହେଇଯିବ, ଅନ୍ୟ ନିଶା ବନ୍ଦ ହେଇଯିବ। ତେଣୁ ସରକାର ୟା ପାଇଁ ଗୋଟେ ଯୋଜନା ପ୍ରସ୍ତୁତ କରନ୍ତୁ, କିଭଳି ଭାବେ ମଦ ବନ୍ଦ କରିକି ଏ ଯୁବ ସମାଜ ଓଡ଼ିଶାକୁ ରକ୍ଷା କରନ୍ତୁ। ସେତିକି ମୋର ଅନୁରୋଧ ଅଛି।
ମୁଁ ଲିଙ୍ଗରାଜ ବେହେରା, ମୁଁ psychiatric social worker, district headquarter hospital ଅନୁଗୁଳର। ଯେଉଁ କର୍ମଶାଳା ଥିଲା ନିଶା ନିବାରଣ ଉପରେ ବା ନିଶା ବିଷୟରେ, ଯେଉଁ ମିଡ଼ିଆ ବନ୍ଧୁମାନେ, ଭାଇ ଭଉଣୀମାନେ ଆଜି ଯେଉଁ କର୍ମଶାଳା 2 ଦିନ ଥିଲା, ଆଶା କରୁଛି ଏଇ ଚିକିତ୍ସା କରିବା ପାଇଁ ସମୟ ଲାଗେ, 6 ମାସ ଲାଗେ, ବର୍ଷେ ଲାଗେ, କିନ୍ତୁ ସୂଚନା ପ୍ରଦାନ କରିବାରେ, ରେଫରାଲ ଦେବାରେ ବହୁତ କମ୍ ସମୟ ଲାଗେ। ଆଉ ଆଜିକା ଦିନରେ ମିଡ଼ିଆ ଭାଇ ବନ୍ଧୁମାନଙ୍କର ଯେତିକି ଭୂମିକା ଅଛି, ନିଶା ଦିନେ ନା ଦିନେ ଆମେ ନିଶାକୁ ଜୟ କରିପାରିବା। ନିଶା ସବୁବେଳେ ଶକ୍ତିମାନ। ଆମେ ସବୁବେଳେ ନିଶା ଯଦି ଅନବରତ ଆମେ ଚିକିତ୍ସା ଜାରି ରଖିବା, ନିଶାକୁ ନିଶ୍ଚିତ ଭାବରେ ଦିନେ ନା। ଦେଖନ୍ତୁ, ମଦ ଦୋକାନ ଖୋଲିବା ଏବଂ ବିଭିନ୍ନ ପ୍ରକାର ସମସ୍ୟା, ମନୁଷ୍ୟ ଯେତେବେଳେ ସମାଜ ଅଛି ମାନେ ସମସ୍ୟା ଅଛି, ତାର ଅର୍ଥ ନୁହେଁ ଯେ ସମାଜ ଭିତରେ ଆମେ ବୁଡ଼ିଯିବା। ସମାଜକୁ କେମିତି ସମସ୍ୟାର ସମାଧାନ କରି ଉପରକୁ ଉଠିବା, ଏହା ହେଉଛି ବ୍ୟକ୍ତିର ପରମ ଲକ୍ଷ୍ୟ ହେବା ଆବଶ୍ୟକ। ଗାଁ ଗହଳିରେ ନିଶା ଦୋକାନ ହେଲେ ମଧ୍ୟ ଗାଁରେ ବହୁତ ଲୋକ ବସବାସ କରୁଛନ୍ତି, କିନ୍ତୁ ସବୁ ଲୋକ ତ ନିଶା ଖାଉନାହାନ୍ତି ନା। ତ ସେଥିପାଇଁ ସରକାର ନିଶା ଦୋକାନ ଖୋଲିଲେ ମଧ୍ୟ ଆମେ ଯଦି ନିଶା ନ ନେବା, ଯଦି ଆମେ ନିଶା ପ୍ରତି ତା'ର ସଚେତନତା ବାର୍ତ୍ତା ବାଣ୍ଟିବା, ନିଶ୍ଚିତ ଭାବରେ ଆମେ ନିଶାକୁ ଜୟ କରିପାରିବା। ତ ଦେଖନ୍ତୁ, ଏ ବୟସ କମ୍ ସମୟ ଥିଲା ସମୟରେ 16-17 ବୟସର ପିଲାମାନେ ବେଶୀ ନିଶା ଆଡ଼ିକି ଆଟ୍ରାକ୍ସନ୍ ହୁଅନ୍ତି। କିନ୍ତୁ ଏହାକୁ ଯଦି ଆମେ ଯେତେ ସଚେତନତା ବାର୍ତ୍ତା ଅଧିକ କରିବା, ଧୀରେ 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 ଲୋକମାନେ ନିଶା ବ୍ୟବହାର କମିଯିବ। ଆଉ ଏଇ ବୟସରେ ଲୋକମାନେ ସାଧାରଣତଃ ଡିରେଲ୍ ମାନେ ଡିଟ୍ରାକ୍ ହେବା ଏଇଟା ସହଜ ହେଇଥାଏ। କିନ୍ତୁ ଆମେ ଯଦି ଶିକ୍ଷା ପରିବେଶରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯଦି ନିଶା ବିଷୟରେ ଲୋକମାନଙ୍କୁ ଆୱାରନେସ୍ କରିବେ, ଛୋଟ ପିଲାମାନଙ୍କୁ ଆୱାରନେସ୍ କରିବେ, ତାହେଲେ ଏହା କିଛି ମାତ୍ରାରେ କମିପାରିବ। ସରକାରଙ୍କର ବିଭିନ୍ନ ପ୍ରକାର ସ୍କିମ୍ ଅଛି, ଯେମିତିକି ଯେ ମାନସିକ ରୋଗ ଯେଉଁ ଅଛି, ଟେଲିମାନସ ଦ୍ୱାରା ସରକାର ବହୁତ ଗୁଡ଼ିଏ କାଉନସିଲିଂ କରୁଛନ୍ତି, ଇଣ୍ଟରଭେନସନ୍ କରୁଛନ୍ତି। ବିଭିନ୍ନ ପ୍ରକାର ଆୱାରନେସ୍ କ୍ୟାମ୍ପେନ୍ ମାଧ୍ୟମରେ ଆମେ ନିଶାକୁ ନିବାରଣ କରିପାରିବା।
ଧନ୍ୟବାଦ।